ବାବୁ ନାହିଁ।
ବୁଝିଲେ ନବୀନା, ଶଳା 5 ଟଙ୍କିଆ ହାଟ ବଢିଆ ହେଇଛି ରେ। ଇରେ, ଭାତ ଡାଲମା ସାଙ୍ଗକୁ ଯୋଉ ଲେମ୍ବୁ ଆଚାର ଟିକେ ଦେଇ ଦଉଛନ୍ତି ନା, ସେଇଟା ସବୁ ପେଲି ନଉଛି। ଆଉ ନବୀନା, ନବୀନା, ମୋ ସ୍ୱଚ୍ଛ ଭାରତକୁ ଅସ୍ୱଚ୍ଛ କରନା ଭାଇ ଆର ବେହେନ।
ପାଟି କରନା ରେ, 5 ଟଙ୍କିଆ ଆହାର ଦଉଛି।
ନବୀନା, ଆରେ ଜନସଂଖ୍ୟା କଥା ଚିନ୍ତା କରୁଛୁ ନା ଭାଇ ଅର ବେହେନ?
ଟେନସନ ନାହିଁ ରେ, ମଧ୍ୟାହ୍ନ ଭୋଜନ ଦଉଛି, ଅଣ୍ଡା ଛତୁଆ ଦଉଛି, ଜାମା ପ୍ୟାଣ୍ଟ ସାଇକେଲ ସବୁ ଦଉଛି।
ଏ ନବୀନା, ଏଇଟା ଇଂଲଣ୍ଡ ନୁହଁ, ଏଇଟା ଓଡ଼ିଶା। ମମତା ମୋର ଅବିବାହିତା ଭାଇ ଆର ବେହେନ।
ସେଇ ତ ପାଇଁ ତ ପଡ଼ୋଶୀ ସାଙ୍ଗରେ ସମ୍ପର୍କ ରଖୁଛି।
କଣ ସମ୍ପର୍କ ରଖୁଛୁ କୁଣ୍ଢେଇକି ତ?
କଣ ରେ? କଣ ରେ? ଡାକ୍ତର ଉପରେ ହାତ ଉଠି।
ବାପା, କଣ ପାଇଁ ନବୀନ ଉପରେ ହାତ ଉଠେଇଲ? ଜାଣିଛ, ସେ ମୋର ବଡି ପ୍ରେସର କମାଉଥିଲେ ବୋଲି।
ବଡି ପ୍ରେସର କମଉଥିଲା? ବଡି ପ୍ରେସର କମଉଥିଲା ନା କୁଣ୍ଢେଇକିରି ଅଣ୍ଡା ଛତୁଆ ସାଇକେଲ ଦଉଥିଲା?
ଚୁପ୍! ମୁଁ ଡାକ୍ତର ନା ତୁ ଡାକ୍ତର ରେ? ଆରେ ମୁଁ ଡାକ୍ତର ନା ତୁ ଡାକ୍ତର ରେ?
ନାଇଁ, ନାଇଁ।
ପ୍ରେସର ବିଷୟରେ ଜାଣିଛୁ କି? Body pressure, acupressure, hand pressure, pressure ବିଷୟରେ ଜାଣିଛୁ ନା?
କଣ ପ୍ରେସର?
ତୋ ଝିଅର ଯୋଉ ରୋଗ ହେଇଥିଲା ଆଉ ଅଛି? ଦେଖିଲୁ?
ଦେଖିଲ, ଦେଖିଲ ବାବା, କେମିତି ରୋଗ ଭଲ ହେଇଛି ଦେଖ।
ଆଉ କଥା କହୁଛୁ, ପୁରା କ୍ଲିୟର। ପୁରା ରୋଗ କ୍ଲିୟର ରେ। ତୋ ଝିଅର ଯୋଉ ରୋଗ ହେଇଛି, ତାକୁ ରେଗୁଲାର ପ୍ରେସର ଦରକାର।
ରେଗୁଲାର?
ରେଗୁଲାର।
କାହିଁ, ଦିନେ ଛଡା ଦିନେ ଦେଲେ ହବନି?
ନାଇଁ ରେ, ରୋଗ ବଢି ଯାଇଛି। ଦିନକୁ 5 ଥର, ସକାଳେ ଟିଫିନ କଲା ପରେ ଥରେ, ଗାଧୁଆଳେ ମିଲ୍ ଖାଇସାରିଲା ପରେ ଥରେ, ରାତିର ମିଲ୍ ଖାଇସାରିଲା ପରେ 3 ଥର।
ଭଲ ପ୍ରେସର ଜଣା ପଡୁଛି ଆଉ।
ଆଉ ଏ ପ୍ରେସର କୋଉଠି ଆଣିଛି ଶିଖିଥିଲି ଜାଣିଛ ନା?
କୋଉଠୁ?
ଦିଲ୍ଲୀରୁ।
ଦିଲ୍ଲୀରୁ?
ହଁ, ନର୍ସିଂ ହୋମ ରାମରିଆ।
ହଁ।
କଥା
ସେଥିପାଇଁ ଜଣା ପଡୁଛି ଦିଲ୍ଲୀ ପ୍ରେସର ବୋଲି, ସେଟା ଏକାଥରେ ଭଲ ହେଇଯାଇଛି।
ଆଉ?
ଏଇ ନବୀନ।
କିଅଣ?
ମୋର ଗୋଟେ ପୁରୁଣା ରୋଗଟାଇ ଅଛି।
କିଅଣ, ତମେ ପ୍ରେସର ନେବ ନା କିଅଣ?
ବିଭିନ୍ନ ଆଡୁ ଔଷଧ ଖାଇଲେଣି, କୌଣସି ଥରେ କମୁନି। ତମେ ଯଦି କୌଣସି ପ୍ରକାର ପ୍ରେସର ଦେଇକି ଭଲ କରିଦିଅନ୍ତ, ହେଇଠି ଭାଇ ଅର ବେହେନ, ତୁମେ ଯାହା ଚାହନ୍ତ ମୁଁ ସବୁ ଯୋଗେଇ ଦିଅନ୍ତି।
କାହାକୁ ପ୍ରେସର ଦବୁ ରେ ନବୀନା? ବୋଇଲେ ବୋପାକୁ ଦବୁ ନା ଝିଅକୁ ଦବୁ? ବୁଝିଲ ମୋଦି ବାବୁ, ତମ ଝିଅ ହେଲା କଅଁଳିଆଟା, ତାକୁ ହ୍ୟାଣ୍ଡ ପ୍ରେସର କାମ ଦେଲା। ବୋଲେ ତମେ ତ ବୁଢା ବଳଦ ପୁରା ହଡା ହେଇଗଲେଣି। ତମକୁ ଆଉ ହ୍ୟାଣ୍ଡ ପ୍ରେସର କାମ ଦବନି।
ନହେଲେ ଆଣ୍ଠୁ ପ୍ରେସର ଦେଇଦେବ।
ନାଇଁ ରେ, ସେଟା ବି କାମ ଦବନି।
ଆଉ?
ବୋଲେ ତମକୁ କୋଉ ପ୍ରେସର ଦରକାର ଜାଣିଛ ନା?
କୋଉଟା?
ଏତେ ଏତେ ମୋଟା ତାର କଟା ହଉଛି ଯୋଉ ପ୍ଲାସ, ସେ ପ୍ଲାସର ଚାପି ଦେଲେ ତମ ରୋଗଟା କ୍ଲିୟର ହେଇଯିବ। ଆରେ କୁହରେ, ତମ ଝିଅର ଯେମିତି ରୋଗଟା ପେଟରେ ହେଇଥିଲା, ତମର ସେମିତି କୋଉ ଜାଗାରେ ହେଇଛି କୁହ, ପ୍ଲାସର ସେଟା ଚାପି ଦେବି, ସଫା ହେଇଯିବ ରେ।
ଏକାଥରେ ତ ଚାପିଦେବ, ଠକିନ ଛିଣ୍ଡି ଯାଇଥିବ, ମଣିଷ ମରି ଯାଇଥିବ, ଆଉ ଥିବ ଯେ ତମେ ରୋଗ ଭଲ କରିବ।
ତମ ଝିଅର ଯେମିତି ରୋଗଟା ପେଟରେ ହେଇଥିଲା, ତମର ସେମିତି କୋଉ ଜାଗାରେ ହେଇଛି କୁହ, ସିଧା ପ୍ଲାସର ଚାପି ଦେବି, ସଫା ହେଇଯିବ।
ଆରେ ଭାଇ ଅର ବେହେନ, ସେ ଅକଳିଆ ଜାଗାଟା ଭାଇ ଅର ବେହେନ, ଜାଣିପାରୁନା?
ଆରେ କୁହରେ, ରୋଗଟା ମତେ କୁହ, ସିଧା ଚାପି ଦେବି, ସଫା ହେଇଯିବ।
ଆରେ ଭାଇ ଅର ବେହେନ, ସେ ଯାଇତା ରୋଗ ନୁହଁ, ତା ଚାପିବ କଣ କହୁଛ? ସେ ଅକଳିଆଟା।
ଆରେ କୁହରେ, ତମ ଝିଅର ଯେମିତି ରୋଗ ପେଟରେ ହେଇଥିଲା, ତମର କୋଉ ଜାଗାରେ ହେଇଛି କୁହରେ, ସିଧା ଚାପି ଦେବି।
ଆରେ ଭାଇ ଅର ବେହେନ, ମୋର ପୁରା ହାର୍ନିଆ।
ବାବୁ ନାହିଁ।
ବୁଝିଲେ ନବୀନା, ଶଳା 5 ଟଙ୍କିଆ ହାଟ ବଢିଆ ହେଇଛି ରେ। ଇରେ, ଭାତ ଡାଲମା ସାଙ୍ଗକୁ ଯୋଉ ଲେମ୍ବୁ ଆଚାର ଟିକେ ଦେଇ ଦଉଛନ୍ତି ନା, ସେଇଟା ସବୁ ପେଲି ନଉଛି। ଆଉ ନବୀନା, ନବୀନା, ମୋ ସ୍ୱଚ୍ଛ ଭାରତକୁ ଅସ୍ୱଚ୍ଛ କରନା ଭାଇ ଆର ବେହେନ।
ପାଟି କରନା ରେ, 5 ଟଙ୍କିଆ ଆହାର ଦଉଛି।
ନବୀନା, ଆରେ ଜନସଂଖ୍ୟା କଥା ଚିନ୍ତା କରୁଛୁ ନା ଭାଇ ଅର ବେହେନ?
ଟେନସନ ନାହିଁ ରେ, ମଧ୍ୟାହ୍ନ ଭୋଜନ ଦଉଛି, ଅଣ୍ଡା ଛତୁଆ ଦଉଛି, ଜାମା ପ୍ୟାଣ୍ଟ ସାଇକେଲ ସବୁ ଦଉଛି।
ଏ ନବୀନା, ଏଇଟା ଇଂଲଣ୍ଡ ନୁହଁ, ଏଇଟା ଓଡ଼ିଶା। ମମତା ମୋର ଅବିବାହିତା ଭାଇ ଆର ବେହେନ।
ସେଇ ତ ପାଇଁ ତ ପଡ଼ୋଶୀ ସାଙ୍ଗରେ ସମ୍ପର୍କ ରଖୁଛି।
କଣ ସମ୍ପର୍କ ରଖୁଛୁ କୁଣ୍ଢେଇକି ତ?
କଣ ରେ? କଣ ରେ? ଡାକ୍ତର ଉପରେ ହାତ ଉଠି।
ବାପା, କଣ ପାଇଁ ନବୀନ ଉପରେ ହାତ ଉଠେଇଲ? ଜାଣିଛ, ସେ ମୋର ବଡି ପ୍ରେସର କମାଉଥିଲେ ବୋଲି।
ବଡି ପ୍ରେସର କମଉଥିଲା? ବଡି ପ୍ରେସର କମଉଥିଲା ନା କୁଣ୍ଢେଇକିରି ଅଣ୍ଡା ଛତୁଆ ସାଇକେଲ ଦଉଥିଲା?
ଚୁପ୍!